ଅଭିନୟରେ ଜିନ୍ଦାଦିଲ ଥିଲା, ଯାହା ସିନେମାର ପରଦାରୁ ଓହ୍ଲେଇ ହୃଦୟକୁ ଛୁଉଁଥିଲା। ଯିଏ ଦଶନ୍ଧି ଦଶନ୍ଧି ଧରି ଏମିତି ଯାଦୁ ବାଣ୍ଟିଥିଲେ ଯେ ବିଶ୍ୱାସ ହେଉନଥିଲା କିଏ ନିଜ କଳା ନୈପୁଣ୍ୟ ଏତେ ମଜି କେମିତି ପାରିବ। ହଁ, ସତରେ ସେ ବ୍ୟକ୍ତିତ୍ୱର ନାଁ ଥିଲା ଧର୍ମେନ୍ଦ୍ର। 89 ବର୍ଷ ବୟସରେ ଧର୍ମେନ୍ଦ୍ରଙ୍କର ଦେହାନ୍ତ ହୋଇଥିଲା। ହୁଏତ ତଥ୍ୟାତ୍ମିକ ଦୃଷ୍ଟିକୋଣରୁ ଏକଥା ସତ, ହେଲେ ଭାବନାତ୍ମକ ଦୃଷ୍ଟିକୋଣରୁ ଏକଥା ଆଦୌ ନୁହେଁ। କାହିଁକି ନା ସେ ତ ପ୍ରତିଟି ସିନେପ୍ରେମୀଙ୍କ ହୃଦୟରେ ବଞ୍ଚିଛନ୍ତି ଆଉ ଜିଇଁଥିବେ ବି। ଧର୍ମେନ୍ଦ୍ର ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଦୀର୍ଘଦିନ ଧରି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସେ ଦିବଙ୍ଗତ ଅଭିନେତା ଧର୍ମେନ୍ଦ୍ରଙ୍କୁ ମରଣୋତ୍ତର ପଦ୍ମ ବିଭୂଷଣ ପ୍ରଦାନ କରାଯାଇଛି। ସୋମବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେମା ମାଳିନୀଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ଧର୍ମେନ୍ଦ୍ରଙ୍କ ଝିଅ ତଥା ଅଭିନେତ୍ରୀ ଇଶା ଦେଓଲ ସମାରୋହରେ ଭାବପ୍ରବଣ ଦେଖାଯାଇଥିଲେ। ସେହିପରି ପତ୍ନୀ ହେମା ମାଳିନୀ ମଧ୍ୟ ପୁରସ୍କାର ଗ୍ରହଣ କରିବା ସମୟରେ ଭାବପ୍ରବଣ ହୋଇଯାଇଥିଲେ। ଅଭିନେତା ଧର୍ମେନ୍ଦ୍ର 6 ଦଶନ୍ଧି ଧରି ବଲିଉଡରେ ଜଣେ ଅଭିନେତା ଭାବରେ ନିଜର ଛାପ ଛାଡ଼ିଛନ୍ତି। ସେ ତାଙ୍କ କ୍ୟାରିୟରରେ ଅନେକ ଉଲ୍ଲେଖନୀୟ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ, ଯେପରିକି ସୋଲେ, ଚରସ, ମେରା ଗାଓ ମେରା ଦେଶ ଏବଂ ଅପନେ। ସିନେମା ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଏହି ପୁରସ୍କାର ଦିଆଯାଇଛି।